ସାହିତ୍ୟ ସଭ୍ୟତାର ଅସ୍ତିତ୍ୱ, ଭାଷା ହେଉଛି ଜାତିର ଅସ୍ମିତା। ଭାଷା ବଞ୍ଚିଲେ ଜାତି ବଞ୍ଚିବ ଓ ସାହିତ୍ୟ ମଧ୍ୟ ଚିରକାଳ ସମୃଦ୍ଧ ହେବ ବୋଲି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ପୀର ଜାହାନିଆ ବେଳାଭୂମିଠାରେ ରବିବାର ଦିନ ବେଳାଭୂମି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ସାହିତ୍ୟ ଉତ୍ସବ ନୀଳ ତରଙ୍ଗ ଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା, ଯୁବ ବ୍ୟାପାର, ଗୃହ ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହା ମତବ୍ୟକ୍ତ କରିଛନ୍ତି। ବେଳାଭୂମି ସାହିତ୍ୟ ସଂସଦର ସଭାପତି ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଏହି ନୀଳତରଙ୍ଗ କାର୍ଯ୍ୟକ୍ରମକୁ ମନ୍ତ୍ରୀ ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ପରେ ବେଳାଭୂମି ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ ଶ୍ରୀ ଦୁଃଶାସନ ନାୟକ ସମ୍ପାଦକୀୟ ବିବରଣୀ ପାଠ କରି ସଂସଦର ନୂତନ ଗୃହ, ପାଠାଗାର, ବେଳାଭୂମି ମହୋତ୍ସବ, ବୋଇତ ବନ୍ଦାଣ ଉତ୍ସବ, ପୀଠର ପର୍ଯ୍ୟଟନର ବିକାଶ ସହ ବିଭିନ୍ନ ସମସ୍ୟା ଓ ଏହାର ନିରାକରଣ ଉପରେ ମନ୍ତ୍ରୀ ଓ ଉପସ୍ଥିତ ଥିବା ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମନ୍ତ୍ରୀ ତାଙ୍କ ଭାଷଣ ପ୍ରସଙ୍ଗରେ ଅସ୍ତରଙ୍ଗ ଅଞ୍ଚଳର ଏକ ଉପାନ୍ତ ବେଳାଭୂମିରେ ସାହିତ୍ୟର ପ୍ରଚାର ଓ ପ୍ରସାର ପାଇଁ ବେଳାଭୂମି ସାହିତ୍ୟ ସଂସଦ ଯେଉଁ ପ୍ରୟାସ ଜାରି ରଖିଛି, ତାହାକୁ ଭୂୟସୀ ପ୍ରଶଂସା କରିବା ସହ ସଂସଦର ଗୃହ, ପାଠାଗାର ସହ ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ପର୍ଯ୍ୟଟନ, ଓଡ଼ିଆ ଭାଷା ଓ ସଂସ୍କୃତି, ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ଅସ୍ତରଙ୍ଗ ଅଞ୍ଚଳର ଜନସାଧାରଣଙ୍କର ମିଳିତ ସହଯୋଗରେ ବୋଇତ ବନ୍ଦାଣ ଉତ୍ସବ ସହ ବେଳାଭୂମି ମହୋତ୍ସବ କରାଯିବ ବୋଲି ନୀଳତରଙ୍ଗ କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପୁରୀ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଶ୍ରୀ ସ୍ୱାଧୀନ କୁମାର ନାୟକ ଯୋଗଦେଇ ବେଳାଭୂମି ସାହିତ୍ୟ ସଂସଦର ଏହି ଲୋକାଭିମୁଖୀ ବା ସଚେତନ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ କିପରି କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇପାରିବ, ସେ ବିଷୟରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ମହୋତ୍ସବ ପାଇଁ ଆସନ୍ତା 2 ମାସ ଭିତରେ ଏକ କମିଟି ଗଠନ କରାଯାଇ ଏହାର ରୂପରେଖ ପ୍ରସ୍ତୁତ କରାଯିବ ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ପ୍ରଶାସକ ଅଲେଖ ଚନ୍ଦ୍ର ପଢ଼ିଆରୀ, ବ୍ୟଙ୍ଗ କବି ହାସ୍ୟ କୁମୁଦ ସମ୍ପଦ କୁମାର ରଥ, କୁମାର କବି ପ୍ରଶାନ୍ତ କୁମାର ବାହିନୀପତି, ଛୋରିଆନା ସରପଞ୍ଚ କ୍ଷୀରୋଦ କାଣ୍ଟି, ସମିତି ସଭ୍ୟ ବିବାଦର ବିଶ୍ୱାଳ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ନିମନ୍ତେ ବେଳାଭୂମି ସାହିତ୍ୟ ସଂସଦ ଗ୍ରହଣ କରିଥିବା ମହତ୍ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ଦୈନିକ ସମୟର ସବ୍ ଏଡିଟର ଶରତ ଚନ୍ଦ୍ର ସାହୁ, ସାମ୍ବାଦିକ ଅକ୍ଷୟ ନାୟକ, ସ୍ତମ୍ଭକାର ଲଲାଟେନ୍ଦୁ ପଲାଉରୀ, କବୟିତ୍ରୀ ସଂହିତା ମହାନ୍ତି, ଶିକ୍ଷକ ହୃଦାନନ୍ଦ ସାସମଲ, ଦୀପ୍ତିମୟୀ ମହାନ୍ତିଙ୍କ ସମେତ 40 ଜଣଙ୍କୁ ତାଙ୍କର ପାରଦର୍ଶିତା ଅନୁଯାୟୀ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ ଯାଇଥିଲା। ପ୍ରାରମ୍ଭରେ କବିତା ପାଠ ଓ ସାହିତ୍ୟ ଆଲୋଚନା କରାଯାଇଥିଲା। ଉକ୍ତ ଉତ୍ସବକୁ ପରିଚାଳନା କରିଥିଲେ ସାହିତ୍ୟ ସଂସଦର ସଂଯୋଜକ ପ୍ରଭାକର ବେହେରା ଓ କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ। ସଭାପତିତ୍ୱ କରିଥିଲେ ଶିକ୍ଷାବିତ୍ ଚିତ୍ତରଞ୍ଜନ ବିଶ୍ୱାଳ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ଯୋଗ ଦେଇଥିଲେ।
ହ୍ୟାଲୋ, ସ୍ୱାଗତ।
ଇଣ୍ଡିଆରେ ପ୍ରସ୍ତୁତ କରିଥିଲି, ମୁଁ କିଛି ନାଚି ପାରିଲିନି। ମୁଁ କହିଲି, ମୁଁ ନାଚି ପାରିବିନି, ମୁଁ ଜାଣିନି। କିନ୍ତୁ କହିବା ପୂର୍ବରୁ ମୋ ପକେଟରେ ଦେଖି ଗୋଟେ କବିତାଟିଏ ଲେଖିଛି। ସେ କବିତାଟିକୁ ମୁଁ ବାହାର କରିଦେଇ ଗାଇଦେଲି। ମୁଁ ଆଶ୍ଚର୍ଯ୍ୟ ହେଲି, ଏତେ ତାଳି ହେଲା, ମୁଁ ଭାବି ପାରିନଥିଲି ଯେ ନାଚିବା, ଗୀତ ଗାଇବା ଅପେକ୍ଷା ଏତେ ସୁନ୍ଦର ଭାବ। କାରଣ ସେ ଗୀତ ହେଉଛି ମୋର ଭାଷା, ମୋର ମା। ସେ କବିତାଟିଏ ଗୋଟିଏ ତାକୁ ଦୁଇ ମୋର ମନେ ଥିବ। ଏ ଯେ ସପନ ପୁରୀ ମୋ ଦେଶ, ପୁଷ୍ପ ପସରା ସୁଖ ପାସରା ସୌରଭ ଭରା ଦେଶ, ଏ ଯେ ସପନ ପୁରୀ ମୋ ଦେଶ। ସରଗର ସିଡ଼ି ଧରାକୁ ଆସିଛି ହିମାଳୟ ଗିରି।
ମୁହଁମଡ଼ା କରି ଦେହ ମନ ସଂସାର ଦେଉଥାଏ ଜଳି। ବେଳେ ବେଳେ ଦେଖା ହୁଅନ୍ତି ସାଙ୍ଗସାଥି ତାର, ବେଳେ ବେଳେ ଦେଖା ହୁଅନ୍ତି ସାଙ୍ଗସାଥି ତାର, ବାହିରେ ବାହିରେ ଶଙ୍ଖା ସାଙ୍ଗକୁ ମଥାରେ ନାଲି ଚିକ୍ ଚିକ୍ ମଥାଏ ସିନ୍ଦୁର, ଦେଖେଇ ହୁଅନ୍ତି ଭାରି ସ୍ୱାମୀ ସୋହାଗିନୀ ବୋଲି, ଦେଖେଇ ହୁଅନ୍ତି ଭାରି ସ୍ୱାମୀ ସୋହାଗିନୀ ବୋଲି, ପଚାରିବାକୁ ଭୁଲନ୍ତିନି, ବୟସ ପରା ଗଡ଼ିଗଲାଣି, କେବେ କିଲୋ ଆସିବ ତୋ ବର? ନୀତି ସନ୍ଧ୍ୟା ବୃନ୍ଦାବତୀ ମାସେ ଜାଳୁଥାଏ ଦୀପଟିଏ।
ଏବଂ କବୟିତ୍ରୀମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଁ ଭାବିଥିଲି ପ୍ରଥମେ ଆସିବିନି ବୋଲି। ପ୍ରଥମେ ପ୍ରୋଗ୍ରାମକୁ କହିଥିଲି, ମୁଁ ଭାବିଥିଲି ଖାଲି ଚିହ୍ନା ପରିଚୟ ହେବ, ତାପରେ ପଳେଇବି, ଯେହେତୁ ପ୍ରୋଗ୍ରାମରେ ବ୍ୟସ୍ତ ଅଛି। ଦୁଃଶାସନ।
ଅସ୍ତରଙ୍ଗରୁ ଦୁଃଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।